ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ସେତିକି ଜମିବାରେ ଲାଗିଛି। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଜୋରଦାର ନିର୍ବାଚନୀ ପ୍ରଚାର ଚାଲିଛି। ମଇଦାନରେ ତିନି ପ୍ରମୁଖ ଦଳର ବିଧାୟକ ପ୍ରାର୍ଥୀ। ଏହି କ୍ରମରେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ତାଙ୍କର ଡୋର ଟୁ ଡୋର କ୍ୟାମ୍ପେନିଂ ଚଳାଇଛନ୍ତି। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କ ପାଖରେ ପହଞ୍ଚି ତାଙ୍କ ସପକ୍ଷରେ ଶଙ୍ଖ ଚିହ୍ନରେ ମତଦାନ କରିବା ପାଇଁ ନିବେଦନ କରୁଛନ୍ତି ପ୍ରକାଶ। ତାଙ୍କ ସହିତ କଟକ ମେୟର ସୁବାଷ ସିଂ ବିଭିନ୍ନ ୱାର୍ଡରେ ଡୋର ଟୁ ଡୋର କ୍ୟାମ୍ପେନିଂ କରି ଉଭୟ ବିଜେଡିର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। ସେପଟେ ଆଜି ବିଜେଡି ବରିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ କଟକ ଗସ୍ତ ବିଜେଡିର ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ ସପକ୍ଷରେ ପ୍ରଭାବ ପକାଇବା ସହ ଏହା ଭୋଟରେ ପରିଣତ କରିବ ବୋଲି କହିଛନ୍ତି ପ୍ରକାଶ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର ବିକେ ପାଣ୍ଡିଆନଜୀ ଆମର କଟକ ସହର ପାଇଁ ଅନେକ ପ୍ରୋଜେକ୍ଟ ଦେଇଛନ୍ତି ଏବଂ ସାହି ବସ୍ତିଠୁ ଆରମ୍ଭ କରି ଯେଉଁ ଯେଉଁ ପ୍ରୋଜେକ୍ଟର ଆବଶ୍ୟକତା ଥିଲା କଟକରେ ଏବଂ ଯେଉଁମାନେ ମଧ୍ୟ ସେତେବେଳେ କଟକ ପାଇଁ ଅନୁରୋଧ କରିଛନ୍ତି, ସମସ୍ତ ପ୍ରୋଜେକ୍ଟ ସେ କରିଛନ୍ତି। ଆଉ ମଧ୍ୟ କିଛି ପ୍ରୋଜେକ୍ଟ ବାକି ରହିଯାଇଛି, ଭୁଲରେ ଯାଇପାରିନି ତାଙ୍କ ପାଖକୁ। ତାଙ୍କ ପ୍ରତି କଟକବାସୀଙ୍କର ବିଶ୍ୱାସ ଅଛି, ଭରସା ଅଛି ଏବଂ ଭଲ ପାଇବା ମଧ୍ୟ ଅଛି। ନିଶ୍ଚିତ ଭାବରେ ପାଣ୍ଡିଆନଙ୍କର ଗସ୍ତ ବହୁତ ଭଲ ପ୍ରଭାବ ପକାଇବ ଏବଂ ତା'ର ଭୋଟରେ ମଧ୍ୟ ରୂପାନ୍ତରିତ ହେବ। ଫରକ ତ ବହୁତ ପଡ଼ୁଛି। କିଛି ବିରୋଧୀମାନଙ୍କର ଅପପ୍ରଚାରକୁ କାଟିକି ଆସିବାକୁ ପଡ଼ିଲା, ଯାହା ମିଛା ବୋଲି ପ୍ରମାଣିତ କରାଗଲା ଏବଂ ଏବେ ବହୁତ ଭଲ ପ୍ରଚାର ହେଉଛି ଏବଂ ଆମ ସପକ୍ଷରେ ଯାଉଛି।
କାର୍ତ୍ତିକ ପାଣ୍ଡିଆନ ମହୋଦୟ ଯେଉଁ ଆସନ୍ତାକାଲି ଆସୁଛନ୍ତି, କଟକ ସାରା ରାଜ୍ୟରେ ଯେତେ ଟ୍ରାନ୍ସଫର୍ମେସନ୍ ହେଉଛି, ରୂପାନ୍ତରୀକରଣ ହେଉଛି, ହାଏଷ୍ଟ ଟଙ୍କା କଟକରେ ଖର୍ଚ୍ଚ ହେଉଛି। 10,500 କୋଟି ଟଙ୍କା ପାଖାପାଖି କଟକରେ ବିନିଯୋଗ ହେଉଛି। କଟକବାସୀ ହେଉଛନ୍ତି ଏମିତି ଏକ ବ୍ୟକ୍ତିତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଦାୟିତ୍ୱ ଦେଇଛନ୍ତି ପ୍ରତି ମାସରେ ସମୀକ୍ଷା କରିବା ଆଉ କଟକକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଆଣିବା। ସେଥିପାଇଁ ପ୍ରକାଶ ବାବୁକୁ କେହି କେହି ବିରୋଧୀ କ'ଣ ବକ୍ତବ୍ୟ ଦେଲେ, ଇଟା ଖଣ୍ଡେ ଜୋଖିବନି ଯେ ମାନ୍ୟବର ବିଧାୟକ ଯିଏ କଂଗ୍ରେସର ଥିଲେ, ଯାହାଙ୍କୁ ହାଇକୋର୍ଟ ରିଜେକ୍ଟ କରି ଅସିଦ୍ଧ ଘୋଷଣା କଲା, ଇଟା ଖଣ୍ଡେ ଜୋଖିବାର ଯାହାର କାପାସିଟି ନାହିଁ, ସେ କଟକର ବିକାଶର ଧାରା କେଉଁଠୁ ଆଣିବେ? କଟକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମମାଟି ନୂଆ ରୂପରେଖ ଦେବା ପାଇଁ ମାନ୍ୟବର ବିଧାୟକ ଯିଏ ପୂର୍ବତନ ବିଧାୟକ ପ୍ରକାଶ ବେହେରା ମହୋଦୟ ଆସିଛନ୍ତି। ଏ ଦାୟିତ୍ୱକୁ ମେୟର, ବିଧାୟକ ଏବଂ ଏମ୍ପି ଏ ତିନି ଜଣିଆ ଟିମ୍ ଫେଲେ କଟକ ଆଉ ଗୋଟେ ରୂପରେଖ ଯିବ। ପୁଣି ସେମାନେ ସାଂସଦକୁ ଦେଇଛନ୍ତି, ଦେବାଶିଷ ସବୁ ଦେଇଛନ୍ତି ବି। ଏ ଏଣ୍ଟାୟାର କଟକ ଆଉ ଗୋଟେ ରୂପରେଖକୁ ଜାତୀୟ ମାନଚିତ୍ରକୁ ଯିବ। ସେଥିପାଇଁ ସହରବାସୀ ଯେଉଁ ଆମେ ଯେଉଁ ପ୍ରାକ୍ଟିକାଲି ଯେତେବେଳେ ବୁଲିଲୁ, ବର୍ତ୍ତମାନ ଆମେ 10ଟା ପାଖାପାଖି ୱାର୍ଡ଼ ସାରିଲୁଣି। ଏ 10ଟା ୱାର୍ଡ଼ରେ ବିପୁଳ ସମର୍ଥନ ସହଯୋଗ ଆସିଲା ପରେ ସ୍ଥିତି ପୁରା ପରିବର୍ତ୍ତନ। ଯେଉଁମାନେ ଅପପ୍ରଚାରକୁ ଇଚ୍ଛା କରୁଥିଲେ, ସେମାନେ ତାଙ୍କ ରାସ୍ତାରେ ଅଛନ୍ତି ଆଉ ତାର ରିପ୍ଲାଏ ଦେଇପାରନ୍ତି। ସେଟା ହେଉଛି ଅଦିନିଆ ବର୍ଷା ହେଲେ ଆମର ସବୁ ଡ୍ରେନ୍ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ଚାଲିଛି। ଡ୍ରେନ୍କୁ ବ୍ଲକ୍ କରାହେଇଛି। ସ୍ୱାଭାବିକ ରାତି 12ଟାରେ ଘଟଣା, ଆମେ ତାକୁ କାଲି ଭିତରେ ସମାଧାନ କରିଦେଲୁ। ଆଉ ସେମିତି ଘଟଣା କିଛି ନାହିଁ। ଗୋଟେ ଦୁଇଟା ପାଞ୍ଚଟା ଜାଗାରେ ପ୍ରୋବ୍ଲେମ୍ ହେଇଥିଲା, ସବୁ ଜାଗାରେ ନଥିଲା। ଆକୁ ଗୋଟେ ସ୍ଥାୟୀ ପ୍ରଦାନ ସମସ୍ୟାର ସମାଧାନ କରିବା ପାଇଁ 50 ବର୍ଷ 100 ବର୍ଷ ସମସ୍ୟାକୁ ଆମେ ଅତିକ୍ରାନ୍ତ କରି ଆଗକୁ ଯାଉଛୁ।
Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।